କଟକ ଇନ୍ କଟକରେ ଆମ ଭାଷା ଆମ ସାହିତ୍ୟରେ ଆମେ ଆସ ସ୍କୁଲ୍ ଯିବା ଏଇ ଷ୍ଟଲ୍ରେ ଅଛୁ। ଏଠି ସ୍କୁଲ୍ ଯିବା ପାଇଁ ପିଲାଙ୍କୁ ପ୍ରୋତ୍ସାହନ କରାଯାଉଛି। ଯେଉଁମାନେ ସ୍କୁଲ୍ ଅଧାରୁ ଛାଡ଼ି ଦେଉଛନ୍ତି ତାଙ୍କୁ କୁହାଯାଉଛି ସ୍କୁଲ୍ ଆସିବେ, ଶିକ୍ଷାର କ'ଣ ମହତ୍ତ୍ୱ ରହିଛି, କାରଣ ଶିକ୍ଷା ପରେ ଆପଣ ଭଲ ପାଠ ପଢ଼ିବେ, ଯାହାପରେ ସାହିତ୍ୟକୁ ମଧ୍ୟ ଆପଣ ରୁଦ୍ଧିମନ୍ତ କରିପାରିବେ। ଦୁଇ କୁନି କୁନି ପିଲାମାନେ ଏଠି ଗେମ୍ ଖେଳୁଛନ୍ତି, ଏଲସିଡିରେ ଡିସପ୍ଲେ କରାହେଇଛି, ପିଲାଙ୍କ ପାଇଁ ଜାଣିବା ଜିନିଷ ବହୁତ କିଛି ରହିଛି। ଆଚ୍ଛା ପୁଅ, ତମେ କେଉଁ କ୍ଲାସ୍ରେ ପଢ଼ୁଛ?
ମୁଁ 3 କ୍ଲାସ୍ରେ ପଢ଼ୁଛି।
ହଁ, ତମ ନାଁ କ'ଣ?
ଆରିଆନ ଖୁଣ୍ଟିଆ।
କ'ଣ ଖେଳୁଥିଲ ଏଠି?
ମୁଁ ଆପଲ୍ ଗେମ୍ ଖେଳୁଥିଲି।
ହଁ, କେତେ ସ୍କୋର ହେଲା?
30 ସ୍କୋର।
30। ହାଇଏଷ୍ଟ କେତେ ଅଛି ସ୍କୋର? 100?
100।
100 ଯାଏ। ଆଚ୍ଛା, ତ 100 ଯାଏଁ ଖେଳିବ ତମେ?
ହଁ।
ଆଚ୍ଛା, ସ୍କୁଲରେ କ'ଣ ଭଲ ଲାଗେ ଖେଳିବାକୁ?
ଦୌଡ଼ା ଦୌଡ଼ି।
ଆଚ୍ଛା, ପଢ଼ାପଢ଼ିରେ କ'ଣ ଇଣ୍ଟରେଷ୍ଟ ଲାଗୁଛି? ମାନେ ଏମିତି ଯେଉଁ ତମେ ପଢ଼ୁଛ ଏଲସିଡିରେ କି ଟଚ୍ ସ୍କ୍ରିନ୍ ୟୁଜ୍ କରୁଛ, ଭଲ ଲାଗୁଛି ସେଟା ପାଠ ପଢ଼ା?
ଆଜ୍ଞା।
ଆସ ସ୍କୁଲ୍ ଯିବାର ଏଇ ଯେଉଁ ସେଗ୍‌ମେଣ୍ଟ ରହିଛି, ପିଲାମାନେ ଏଇଠି ଏନ୍ଜୟ କରୁଛନ୍ତି, ପଢ଼ା ସହିତ ଖେଳ ରହୁଛି। ଏବେକା ଟିଚିଂ ବ୍ୟବସ୍ଥା କିମ୍ବା ପଢ଼ା ପ୍ରଣାଳୀ ସେମିତି ରହିଛି, ପିଲାମାନଙ୍କୁ ଖେଳେଇ ଖେଳେଇ ପାଠ ପଢ଼ିବା, ଯାହାଦ୍ୱାରା ସେମାନେ ମନ ରଖିବେ। ତେବେ ସେମାନେ ଏନ୍ଜୟ କରୁଛନ୍ତି। ସକାଳ ବେଳା କିଛି ପାଠ ପଢ଼ିଛନ୍ତି, ଯାହାପରେ ଏବେ ସେମାନେ ଏଇ ଖେଳାଖେଳି କଲେ, ତାକୁ ବି ଏନ୍ଜୟ କରୁଛନ୍ତି। ଯେମିତି ଆଗରୁ ଗୁରୁକୁଳ ପରମ୍ପରା ରହିଥିଲା, ବରଗଛ ତଳେ ପାଠ ଶିଖୁଥିଲେ କିମ୍ବା ଜ୍ଞାନ ଆହରଣ କରୁଥିଲେ, ସେହି ଗୁରୁକୁଳ ଶିକ୍ଷା ବର୍ତ୍ତମାନ ଆସି ପହଞ୍ଚିଛି ଏଆଇ ଶିକ୍ଷାରେ କିମ୍ବା ହାଇଟେକ୍ ଶିକ୍ଷାରେ। ସ୍ମାର୍ଟ କ୍ଲାସ୍, ସ୍ମାର୍ଟ ବୋର୍ଡ଼, ସେଇଥିରେ ପାଠ ପଢ଼ାଯାଉଛି। ତ ଆସ ସ୍କୁଲ୍ ଯିବା, ଏହାର ଉଦ୍ଦେଶ୍ୟ କ'ଣ ରହିଛି ଆସି ପଚାରି ବୁଝିବା। ଆଚ୍ଛା, ଏଇ ଯେଉଁ ଆସ ସ୍କୁଲ୍ ଯିବା ଷ୍ଟଲ୍ କରାଯାଇଛି, ଯେଉଁମାନେ ଆସୁଛନ୍ତି ତାଙ୍କୁ କେମିତି କ'ଣ ଆପଣ ବୁଝାଉଛନ୍ତି, ସ୍କୁଲ୍ ଆସିବା ପାଇଁ କେମିତି ଏନକରେଜ୍ କରୁଛନ୍ତି?
ଏଇ ଆକ୍ଚୁଆଲି ଏଇ ଷ୍ଟଲ୍ର ମେନ୍ ଉଦ୍ଦେଶ୍ୟ ହେଉଛି ଯେ ଯେଉଁ ପିଲାମାନେ ସ୍କୁଲ ଆସିପାରୁନାହାନ୍ତି ତାଙ୍କ ପାଇଁ ସରକାର ତାଙ୍କୁ କେମିତି ମାନେ ଆଟ୍ରାକ୍ଟ କରିବ, ଯେ ତାଙ୍କର ଭିତରେ ଗୋଟେ ମୋଟିଭେଟ୍ କରିବ ତାଙ୍କୁ ଯେ ସେମାନେ ସ୍କୁଲ ସବୁଦିନ ଯିବେ, ସେଇଟା ପ୍ରତି ଦୃଷ୍ଟି ରଖିକି ଏଇ ଷ୍ଟଲ୍ଟିକୁ କରାହେଇଛି, ଯେଉଁଥିରେ କି ଆସ ସ୍କୁଲ ଯିବା ଗୋଟେ ସେକ୍ସନ୍ ରଖାହେଇଛି, ଯାହାର ମାନେ ହିଁ ହେଉଛି ଯେ ପିଲାମାନଙ୍କୁ ସ୍କୁଲ ପ୍ରତି ଆଟ୍ରାକ୍ଟ କରିବା। ସେଥିପାଇଁ ଆମର ଏଠି ବିଭିନ୍ନ ପ୍ରକାରର ଗେମ୍ସ ଏବଂ ଆର୍ଟ ଏଇସବୁ ରଖାହେଇଛି, ଯାହାକୁ ଦେଖିକି ପିଲାମାନେ ଆଟ୍ରାକ୍ଟ ହେବେ। ତା ସହିତ ପିଲାମାନଙ୍କୁ MDM ଖାଦ୍ୟ ବି ଦିଆଯାଉଛି ସକାଳେ। ତ ବାହାରେ କିଛି ବୁଲୁଥିବା ପିଲାମାନେ ବି ଆସିକି ସେମାନେ ଆସି ପଚାରୁଛନ୍ତି ଆମକୁ, ଯେଉଁମାନେ ସ୍କୁଲ ଯାଉନାହାନ୍ତି ସେମାନେ ବି ଆସି ପଚାରୁଛନ୍ତି ଏଠିକି ୟା ମାନେ କ'ଣ, ତା ମାନେ ନ। ପିଲାଙ୍କ ଭିତରେ ବହୁତ କ୍ୱେଶ୍ଚିନ୍ସ ଆଉ ଇନକ୍ୱିଜିଟିଭନେସ୍ ଅଛି, ଯେଉଁଟାକି ଆମେ ଚାହୁଁଛୁ ସେଇଟା ତାଙ୍କର ପଜିଟିଭ୍ ଆଡ଼ୁ ଯାଉ ଆଉ ସେମାନେ ସ୍କୁଲ ଯାଆନ୍ତୁ ଆଉ ନିଶ୍ଚୟ ନିଜର ଲାଇଫରେ ଗୋଟେ ଭଲ ମଣିଷ ହୁଅନ୍ତୁ।
ଆଚ୍ଛା, ପିଲାଙ୍କୁ କେମିତି ଆପଣ ଉତ୍ସାହିତ କରୁଛନ୍ତି ଯେ ପିଲା ସ୍କୁଲକୁ ଆସିବେ କ'ଣ ଲାଭ ପାଇବେ କି ସ୍କୁଲ ଆସିଲେ କ'ଣ ଭଲ, ତାଙ୍କୁ କେମିତି କ'ଣ ବୁଝାଉଛନ୍ତି?
ଗଭର୍ଣ୍ଣମେଣ୍ଟର ଯେତେ ପ୍ରକାର ସ୍କିମ୍ ଅଛି, ତା ସହିତ ଏବେ ଆମର ନ୍ୟୁ ଏଜୁକେସନ୍ ପଲିସି ଅନୁସାରେ ବିଭିନ୍ନ ଆର୍ଟ ଇଣ୍ଟିଗ୍ରେଟେଡ୍ ଶିକ୍ଷାକ୍ରମ ସବୁ ଆସିଲାଣି ଏବଂ ତା ସହିତ ଏଠି ଖେଳ ମାଧ୍ୟମରେ ବି ପିଲାଙ୍କୁ କେମିତି ଶିଖାଯାଉଛି ସେଇଟା ବି ରଖାଯାଇଛି ଏଇ ଷ୍ଟଲ୍ରେ, ଯେଉଁଥିରୁ କି ସେମାନେ ଆସିକି ଖେଳ ମାଧ୍ୟମରେ ଗଣିତ ଶିଖିବା ଆଉ ଅନ୍ୟାନ୍ୟ ପାଠ ଜିନିଷ ଶିଖିବା, ବିଜ୍ଞାନ ଶିଖିବା, ଏଇ ବିଷୟରେ ତାଙ୍କର ଜ୍ଞାନ ବଢ଼ୁଛି ଆଉ ସେମାନେ ସେଥିରେ ଆଟ୍ରାକ୍ଟ ହେଉଛନ୍ତି ଯେ କେମିତି ସେମାନେ ସ୍କୁଲ ଆସିବେ।
ତେବେ ଏଇ ଯେଉଁ ଆଦର୍ଶ ବିଦ୍ୟାଳୟରେ ବି ବୋର୍ଡ଼ ରହିଛି, ଆଦର୍ଶ ନବୋଦୟ, ଏସବୁ ବିଷୟରେ ବି ପିଲାଙ୍କୁ କେମିତି କ'ଣ ବୁଝାଉଛନ୍ତି କି ସେଇଠି ଯେମିତି ଆଡ଼ମିସନ୍ ନେଇପାରିବେ ପିଲାମାନେ, କେମିତି ପ୍ରସ୍ତୁତ କରିବେ ନିଜକୁ, କେମିତି ବୁଝାଉଛନ୍ତି?
ଆଜ୍ଞା, ଆଦର୍ଶ ବିଦ୍ୟାଳୟ ବିଷୟରେ କହିବି, ଯେହେତୁ ମୁଁ ଆଦର୍ଶ ବିଦ୍ୟାଳୟର ଜଣେ ଶିକ୍ଷକ, କଳା ଶିକ୍ଷକ। ସେଠି ସବୁ ପ୍ରକାରର ଟିଚିଂ ଶିଖାଯାଏ, ମ୍ୟୁଜିକ୍ଠୁ ଆରମ୍ଭ କରିକି ସବୁ ପ୍ରକାର ସବଜେକ୍ଟ। ଆଦର୍ଶ ବିଦ୍ୟାଳୟ ଗଭର୍ଣ୍ଣମେଣ୍ଟର ଏକ ନିଆରା ପ୍ରୟାସ। ସେଥିରେ CBSE board ଅଣ୍ଡରରେ ଆସୁଛି ସ୍କୁଲଟି, ଇଂଲିଶ ମିଡ଼ିୟମ୍ ସ୍କୁଲଟା। ଯେପରି ନବୋଦୟରେ ଆପଣ ସିକ୍ସଥ ଅନୱାର୍ଡ଼ସ୍ ପଢ଼ିପାରୁଛନ୍ତି, ସେମିତି ଆଦର୍ଶରେ ଆପଣ ସିକ୍ସଥ ଅନୱାର୍ଡ଼ସ୍ ଏଣ୍ଟ୍ରାନ୍ସ ଦେଇକି ପିଲାମାନେ ସିକ୍ସଥରୁ 12th ଯାକେ ଆମର ସେଇଠି ପଢ଼ିପାରିବେ। ତ ସେଇ ବିଷୟରେ ଆମେ ତାଙ୍କୁ ଅଧିକାରୁ ଅଧିକା ଇନଫର୍ମେସନ୍ ଦେବାକୁ, ବହୁତ ପ୍ୟାରେଣ୍ଟସ୍ ଇଣ୍ଟରେଷ୍ଟେଡ଼ ଅଛନ୍ତି ଜାଣିବାକୁ ଆଦର୍ଶ ବିଦ୍ୟାଳୟ ବିଷୟରେ, ତ ସେମାନେ ଅଧିକାରୁ ଅଧିକା ଆମେ ତାଙ୍କୁ ଇନଫର୍ମେସନ୍ ଦେବାକୁ ଚେଷ୍ଟା କରୁଛୁ। ଆଉ ଏବେ ବି ଏଣ୍ଟ୍ରାନ୍ସ ପାଇଁ ଆଡ଼ଭର୍ଟାଇଜମେଣ୍ଟ ବାହାରିଗଲାଣି ଆଦର୍ଶ ବିଦ୍ୟାଳୟର। ଏଇସବୁ ଆମେ ଇନଫର୍ମେସନ୍ ତାଙ୍କୁ ଦେଉଛୁ।
ଆଚ୍ଛା, ଏ ସାହିତ୍ୟ ସେଗ୍‌ମେଣ୍ଟ ଭିତରେ ପିଲାଙ୍କ ରୁଚି ଏଇଠି ସ୍କୁଲର ଯେଉଁ ସେଗ୍‌ମେଣ୍ଟ ଅଛି ଆସ ସ୍କୁଲ୍ ଯିବା ପାଇଁ କେତେ ଇଣ୍ଟରେଷ୍ଟ ରହୁଛି ପିଲାଙ୍କର, ଭିଡ଼ କେମିତି ରହୁଛି?
ସକାଳ ବେଳେ ତ ଏବେ ତ ବହୁତ ଭିଡ଼ ରହୁଛି।
ତା ସହିତ ପିଲାମାନେ ବିଭିନ୍ନ ଗେମ୍ସରେ ପାର୍ଟିସିପେଟ୍ କରିବାକୁ ବହୁତ ଆଗ୍ରହ ଦେଖାଉଛନ୍ତି ଆଉ ତାଙ୍କର ସଂଖ୍ୟା ବି ବଢ଼ି ବଢ଼ି ଯାଉଛି। ପ୍ୟାରେଣ୍ଟସ୍ ମାନେ ବି ପେସେଣ୍ଟଲି ୱେଟ୍ କରୁଛନ୍ତି ପିଲାମାନେ ଖେଳିଲା ବେଳେ, କାହିଁକିନା ପିଲାମାନେ ଯେତେବେଳେ ଏନଗେଜ୍ ରହୁଛନ୍ତି ତା ଦେହରେ ସେ ଖାଲି ଖେଳ ନୁହେଁ, ସେ ପାଠ ବି ଶିଖୁଛନ୍ତି। ତ ସେଥିପାଇଁ ସବୁ ପ୍ୟାରେଣ୍ଟସ୍ ବି ବହୁତ ପେସେଣ୍ଟଲି ୱେଟ୍ କରୁଛନ୍ତି ଆଉ ପିଲାଙ୍କର ଯେଉଁ ତାଙ୍କର ନଲେଜକୁ ଦେଖିକି ସେମାନେ ବି ଆପ୍ରିସିଏଟ୍ କରୁଛନ୍ତି, ଯେଉଁଟାକି ବହୁତ ଖୁସି ଲାଗୁଛି ଦେଖିକି ଏଇ ଷ୍ଟଲ୍।
ଏବେ ପିଲାମାନେ ପାଠ ସହିତ ଖେଳ ବି ଖେଳୁଛନ୍ତି, ସେଥିପାଇଁ ଏବେକା ପଢ଼ା ପିଲାଙ୍କୁ ବୋର୍ ଲାଗୁନି କିମ୍ବା ଏନ୍ଜୟ କରୁଛନ୍ତି ପିଲାମାନେ। ଆସ ସ୍କୁଲ ଯିବାର ଏଇ ସେଗ୍‌ମେଣ୍ଟ, ଯେଉଁ ଭାଷା ସାହିତ୍ୟ ଭିତରେ ଯେବେ ସ୍କୁଲ କଥା ଆସୁଛି, ଶିକ୍ଷା ଗ୍ରହଣ କରିବାର ମୂଳଦୁଆ ହେଉଛି ସ୍କୁଲ। ଆଉ ସ୍କୁଲରେ ଯେବେ ବେସ୍ ଷ୍ଟ୍ରଙ୍ଗ ହେଉଛି କିମ୍ବା ଫଣ୍ଡାମେଣ୍ଟାଲ ଷ୍ଟ୍ରଙ୍ଗ ହେଉଛି, ପିଲାମାନେ ଏଇଠି ବହୁତ ଇଣ୍ଟରେଷ୍ଟ ନେଇ ଆସୁଛନ୍ତି। ବହୁତ ଭିଡ଼ ବି ଦେଖିବାକୁ ମିଳୁଛି। ବହୁତ ପିଲାମାନେ ଆସିକି ଏଇଠି ଇଣ୍ଟରେଷ୍ଟ ଦେଖେଇଛନ୍ତି କି ଆଗକୁ ସ୍କୁଲକୁ ଯିବା ପାଇଁ ବି ଚାହୁଁଛନ୍ତି। ତ ଏଇ ଆସ ସ୍କୁଲ ଯିବା ସହିତ ଆଦର୍ଶ ବିଦ୍ୟାଳୟ, ନବୋଦୟ ବିଦ୍ୟାଳୟ ପାଇଁକି ବି ପିଲାଙ୍କୁ କେମିତି ମୋଟିଭେଟ୍ କରିବେ, ସେଇ ଉଦ୍ୟମ ବି କରାଯାଉଛି। ଭାଷା ସାହିତ୍ୟର ସେଗ୍‌ମେଣ୍ଟ ଭିତରେ ସ୍କୁଲର ଏଇ ସେଗ୍‌ମେଣ୍ଟ ଛୋଟ ଛୋଟ ପିଲାଙ୍କୁ ଏବଂ ଯେଉଁମାନେ କଲେଜ ପିଲା ତାଙ୍କୁ ବହୁତ ଆକୃଷ୍ଟ କରୁଛି ଏ ଷ୍ଟଲ୍ଟି। କ୍ୟାମେରା ପର୍ସନ ଦୀପକ ସହ ସୁଦେଷ୍ଣା ମିଶ୍ର, ଅର୍ଗସ୍ ଡିଜିଟାଲ।